ରାସ୍ତାରେ ଗଲାବେଳେ ଆଖିକୁ ଅନେକ ଗାର ନଜର ଆସିଥାଏ। ସେଥିରୁ ହଳଦିଆ ଏବଂ ଧଳା ରଙ୍ଗର ଗାର ବେଶୀ ଦେଖାଯାଇଥାଏ। ହେଲେ ରାସ୍ତାରେ ଟଣାଯାଇଥିବା ଏହି ରଙ୍ଗର ଗାର କି ଅର୍ଥ ବୁଝାଏ, ତାହା ଆପଣ ଜାଣିଛନ୍ତି କି? ରାସ୍ତାରେ ଯାଉଥିବା ବେଳେ ନିଶ୍ଚିତ ରୂପେ କେବେ ନା କେବେ ଆପଣଙ୍କ ଆଖିରେ ପଡ଼ିଥାଏ ରାସ୍ତା ଉପରେ ଟଣା ହୋଇଥିବା ଧଳା ଓ ହଳଦିଆ ରଙ୍ଗର ଗାର ଉପରେ। କେଉଁଠି ଏହି ଗାର ସିଧା ଟଣା ହୋଇଥାଏ ତ ଆଉ କେଉଁଠି ଛୋଟ ଛୋଟ ହୋଇ ଟଣା ହୋଇଥାଏ। ଏହି ଗାର ଦେଖି କେବେ ଆପଣଙ୍କ ମନରେ ପ୍ରଶ୍ନ ଉଠିଛି କି ଯେ କାହିଁକି ରାସ୍ତା ମଝିରେ ଏପରି ଗାର ଟଣା ହୋଇଥାଏ? ରାସ୍ତାରେ ଗଲାବେଳେ ଅନେକ ଚିହ୍ନ ଦେଖାଯାଇଥାଏ। ପ୍ରଥମେ ଜାଣିବା ସଲିଡ୍ ଧଳା ଲାଇନ୍ ବିଷୟରେ। ଏହାର ଅର୍ଥ ହେଲା, ଆପଣ ଯେଉଁ ଲାଇନରେ ଗାଡ଼ି ଚଳାଉଛନ୍ତି ସେହି ଲାଇନରେ ହିଁ ରହିବେ, ଅନ୍ୟ ଲାଇନକୁ ଯାଇପାରିବେ ନାହିଁ କିମ୍ବା ଏହି ଗାର ଟପି କୌଣସି ଗାଡ଼ିକୁ ଅତିକ୍ରମ କରିପାରିବେ ନାହିଁ। ସେହିଭଳି ରାସ୍ତା ମଝିରେ ଯାଇଥିବା ଖଣ୍ଡ ଖଣ୍ଡ ଧଳା ଲାଇନର ଅର୍ଥ ହେଲା, ଆପଣ ଏହି ରାସ୍ତାରେ ଅନ୍ୟ ଗାଡ଼ିକୁ ଓଭରଟେକ୍ କରିପାରିବେ, କିନ୍ତୁ ସାବଧାନତାର ସହ ଏହି ଓଭରଟେକ୍ କରିବାକୁ ପଡ଼ିବ। ସେହିଭଳି ରାସ୍ତା ମଝିରେ ଡବଲ ସଲିଡ୍ ଧଳା ଲାଇନ୍ ଥିଲେ ଆପଣ କୌଣସି ଗାଡ଼ିକୁ ଓଭରଟେକ୍ କରିପାରିବେ ନାହିଁ। ସେମିତି ବେଳେବେଳେ ଆମେ ଦେଖିଥାଉ ରାସ୍ତା କଡ଼ରେ ହଳଦିଆ ଲାଇନ୍ କରାଯାଇଥାଏ। ଏହାର ଅର୍ଥ ହେଲା ଯେ ଏଠାରେ ଗାଡ଼ି ପାର୍କିଂ କରିବା ମନା। ସେହିଭଳି ସଲିଡ୍ ହଳଦିଆ ଲାଇନ୍ ଥିଲେ ନିଜ ଲାଇନ୍ ମଧ୍ୟରେ ରହି ଅନ୍ୟ ଗାଡ଼ିକୁ ଓଭରଟେକ୍ କରିପାରିବେ। ଯଦି ଖଣ୍ଡ ଖଣ୍ଡ ହଳଦିଆ ଲାଇନ୍ ଥାଏ, ତେବେ ସେଠାରେ ବେଗ ବଢ଼ାଇ ଅନ୍ୟ ଗାଡ଼ିକୁ ଓଭରଟେକ୍ କରିପାରିବେ। ଯଦି ରାସ୍ତା ମଝିରେ ସଲିଡ୍ ଓ ଖଣ୍ଡ ଖଣ୍ଡ ହଳଦିଆ ଲାଇନ୍ ଏକା ସାଙ୍ଗରେ ଦେଖାଯାଏ, ତେବେ ଏହାର ଅର୍ଥ ହେଲା ଆପଣ ଯଦି ସଲିଡ୍ ହଳଦିଆ ଲାଇନ୍ ପାର୍ଶ୍ୱରେ ଗାଡ଼ି ଚଳାଉଛନ୍ତି, ତେବେ ଆପଣ ଓଭରଟେକ୍ କରିପାରିବେ ନାହିଁ। କିନ୍ତୁ ଆପଣ ଯଦି ଖଣ୍ଡ ହଳଦିଆ ଲାଇନ୍ ଥିବା ପାର୍ଶ୍ୱରେ ଗାଡ଼ି ଚଳାଉଛନ୍ତି, ତେବେ ଅନ୍ୟ ଗାଡ଼ିକୁ ଅତିକ୍ରମ କରି ଯାଇପାରିବେ। ଏସବୁ ହେଲା ରାସ୍ତାରେ ଟଣାଯାଇଥିବା ଚିହ୍ନର ଅର୍ଥ। କିନ୍ତୁ ସମସ୍ତେ ଏହି ଚିହ୍ନ ବିଷୟରେ ଏତେ ଭଲସେ ଜାଣିନଥାନ୍ତି, ଯାହାଫଳରେ ସେମାନେ ଅଜାଣତରେ ରାସ୍ତାର ନିୟମ ଉଲ୍ଲଂଘନ କରିଥାନ୍ତି। ତେଣୁ ଯେବେ ବି ଏପରି ରଙ୍ଗର ଚିହ୍ନ ଦେଖୁଛନ୍ତି, ସେବେ ସାବଧାନତାର ସହ ଗାଡ଼ି ଚାଳନା କରନ୍ତୁ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।